ସାଧାରଣ ଓ ଗରିବଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ମହିଳା ଓ ବରିଷ୍ଠ ନାଗରିକଙ୍କ ପର୍ଯ୍ୟନ୍ତ ସବୁ ଶ୍ରେଣୀର ଲୋକଙ୍କ ପାଇଁ ପ୍ରଣୟନ ହେଉଛି ଶହ ଶହ ଯୋଜନା। ହେଲେ ଏପ୍ରିଲ 1ରୁ ବନ୍ଦ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା। ବିଶେଷ କରି ବରିଷ୍ଠ ନାଗରିକଙ୍କ ପାଇଁ ପ୍ରଣୟନ ହୋଇଥିବା ଏହି ଜନପ୍ରିୟ ଯୋଜନାରୁ ଆଉ ଲାଭ ଉଠାଇ ପାରିବେନି ହିତାଧିକାରୀ। ପୂର୍ବରୁ ଏହି ଯୋଜନାରେ ବରିଷ୍ଠ ନାଗରିକମାନଙ୍କୁ ପ୍ରତି ମାସ 18,500 ଟଙ୍କାର ପେନ୍ସନ୍ ମିଳୁଥିଲା। ହେଲେ ଏପ୍ରିଲ 1ରୁ ମୋଦି ସରକାର ଏହି ଯୋଜନା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନା ମୁତାବକ, ଏହି ଯୋଜନାରେ ନିବେଶ କଲେ ବାର୍ଷିକ 7.4% ସୁଧ ମିଳୁଥିଲା ହିତାଧିକାରୀଙ୍କୁ। ବିଶେଷ କରି ଦେଶର ବରିଷ୍ଠ ନାଗରିକଙ୍କ ପାଇଁ ପ୍ରଣୟନ ହୋଇଥିଲା ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା। ଏହି ସ୍କିମ୍ରେ ହିତାଧିକାରୀଙ୍କୁ 10 ବର୍ଷ ମଧ୍ୟରେ ମୋଟ 15 ଲକ୍ଷ ଟଙ୍କା ନିବେଶ ମଧ୍ୟ କରିବାକୁ ପଡୁଥିଲା। ଏହାର ମ୍ୟାଚୁରିଟି ପୂର୍ଣ୍ଣ ହେବା ପରେ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ ମିଳୁଥିଲା। ସେହିପରି ଉଭୟ ସ୍ୱାମୀ ସ୍ତ୍ରୀ ଯଦି ଏହି ଯୋଜନାରେ ନିବେଶ କରନ୍ତି, ତେବେ ସେମାନଙ୍କର ମୋଟ ଜମାରାଶି 30 ଲକ୍ଷ ଟଙ୍କା ହେଉଥିଲା। ପରେ ଏହି ଯୋଜନାରେ 7.40% ସୁଧ ହିସାବରେ ବାର୍ଷିକ 2,22,000 ଟଙ୍କା ହିତାଧିକାରୀଙ୍କୁ ମିଳୁଥିଲା। ଅର୍ଥାତ୍ ମାସିକ 18,500 ଟଙ୍କା ସୁଧ ଦେଉଥିଲେ ସରକାର। ହେଲେ ଏଣିକି ଅଧାରୁ ଏହି ଯୋଜନାକୁ ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର, ଯାହା ଫଳରେ ଆଉ ଏହି ଯୋଜନାର ଲାଭ ଉଠାଇ ପାରିବେନି ଇଚ୍ଛୁକ ହିତାଧିକାରୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।